ରାୟଗଡ଼ା ଜିଲ୍ଲାରୁ ଆଜି 45 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରେ 16 ଜଣ କୋଭିଡ୍ ଯୋଦ୍ଧା ରହିଛନ୍ତି ଏବଂ 4 ଜଣ ପୋଲିସ କନଷ୍ଟେବଲ, 3 ଜଣ ଲେଖାଏଁ ସିଆର୍ପିଏଫ୍ ଏବଂ ଆର୍ପିଏଫ୍ ଯବାନ କରୋନା ସଂକ୍ରମିତ ହୋଇଛନ୍ତି। ସେଭଳି ଜଣେ ଡାକ୍ତର ଏବଂ 5 ଜଣ ସ୍ୱାସ୍ଥ୍ୟକର୍ମୀ ମଧ୍ୟ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଆଜିର 45 ଆକ୍ରାନ୍ତଙ୍କ ମଧ୍ୟରେ 35 ଜଣ ପୁରୁଷ ଏବଂ 10 ଜଣ ମହିଳା ରହିଛନ୍ତି। ଏମାନଙ୍କୁ ମିଶାଇ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 693ରେ ପହଞ୍ଚିଛି। ଆଜି ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ 22 ଜଣ ରାୟଗଡ଼ା ସହରରୁ ଏବଂ 4 ଜଣ ରାୟଗଡ଼ା ବ୍ଲକରୁ ରହିଛନ୍ତି। ଗୁଣୁପୁର ସହରରୁ 17 ଏବଂ ବ୍ଲକରୁ 2 ଜଣ ରହିଛନ୍ତି। ସମସ୍ତ 45 ଆକ୍ରାନ୍ତ କଣ୍ଟେନମେଣ୍ଟ ଜୋନ୍ରୁ ବାହାରିଥିବା ଜଣାପଡ଼ିଛି। ଏଥିସହିତ ଆଜି ରାୟଗଡ଼ାରେ ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ ମଧ୍ୟ ହୋଇଛି। ଜିଲ୍ଲାରେ ଏଯାବତ୍ 7 ଜଣଙ୍କର ଜୀବନ ନେଲାଣି କରୋନା।
45 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ୟାକୁ ମିଶାଇ ଆଜି ଆମର ଜିଲ୍ଲାରେ ସର୍ବମୋଟ 693 ଜଣ ଆକ୍ରାନ୍ତ ଏପର୍ଯ୍ୟନ୍ତ ଚିହ୍ନଟ ସାରିଲେଣି। ତାଙ୍କ ମଧ୍ୟରୁ 372 ରିକଭର ହୋଇଛନ୍ତି। ଗତକାଲି ଜଣଙ୍କର ମୃତ୍ୟୁ ହେଇଛି। ୟାକୁ ମିଶାଇ ଟୋଟାଲ 7 ଜଣ ଆମର ତାଙ୍କର ଇହଧାମ ତ୍ୟାଗ କରିଛନ୍ତି।